Hello everyone, welcome back to Rasmita Education. ତ ପିଲେ, ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ଆମେ ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆମେ ଭାଗ 2 ପଢ଼ିବା ବାକ୍ୟ ବିଚାରର। ବାକ୍ୟ ବିଚାରର କ'ଣ କ'ଣ ଟପିକ୍ ପଢ଼ିବା ନା, ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ସେ ଉପରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଯୋଡ଼ି ହୋଇ ଆପଣ ନା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ଟେଲିଗ୍ରାମରେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ମିଳିଯିବ ଏବଂ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଯେଉଁ ଭିଡ଼ିଓ ବି ଖୋଜିକିନା ଆପଣମାନେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠି ଆଜି ଆମେ ଡିସ୍କସନ୍ ଆଲୋଚନା କରିବା ବାକ୍ୟର ପ୍ରକାର ଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ନା, ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆସତି କ'ଣ, ଆଉ ରହିଲା ଆକାଂକ୍ଷା, ତାପରେ ରହିଲା ପଦବିନ୍ୟାସ, ଏଗୁଡ଼ାକ ଆମେ ପଢ଼ିଥିଲେ। ଏଠି ଦେଖିବା ବାକ୍ୟର ରୂପ। ଏଠି କ'ଣ କୁହାଯାଇଛି ନା, ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ପ୍ରକାରର ବିଭକ୍ତ କରାଯାଇଛି। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ପ୍ରଥମରେ ଦେଖ ଗଠନାତ୍ମକ ରୂପ, ଦ୍ୱିତୀୟରେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଫାଷ୍ଟ ପଢ଼ିବା ଆମେ ଗଠନାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। କ'ଣ କ'ଣ ଆସିଲା ଆମର? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ମନେ ରହିଲା ପିଲାମାନେ, ବାକ୍ୟକୁ ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ ଭାବରେ ବିଭକ୍ତ କରାଯାଇଛି ଦୁଇ ଭାଗରେ, କିନ୍ତୁ ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସରଳ ବାକ୍ୟ, ଦ୍ୱିତୀୟ ହେଲା ଯୌଗିକ ବାକ୍ୟ, ତୃତୀୟ ହେଲା ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଗୁଡ଼ାକ କ'ଣ ଆମେ ଭଲ ଭାବରେ ଆଲୋଚନା କରିବା। ଦେଖ, ନେକ୍ସଟ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟରେ ଆସିଲା ଆଦେଶ ଓ ଅନୁରୋଧ ସୂଚକ ବାକ୍ୟ, ତୃତୀୟରେ ଆସିଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥରେ ଆସିଲା ବିସ୍ମୟ ସୂଚକ ବାକ୍ୟ, ପଞ୍ଚମରେ ଆସିଲା ନାସ୍ତି ସୂଚକ ବାକ୍ୟ। ନାସ୍ତିରେ ନାହିଁ। ଆମେ ଏଗୁଡ଼ାକ ଡିସ୍କସନ୍ କରିବା। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ସରଳ ବାକ୍ୟ କ'ଣ, ଆଉ ସରଳ ବାକ୍ୟ ବୋଲି ଆମେ ଗୋଟେ ବାକ୍ୟଟାକୁ କେମିତି ଜାଣିବା। ତ ଦେଖ, ଫାର୍ଷ୍ଟ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଏଠି ଡେଫିନେସନ୍ ଦେଇଦେଲା ଆମକୁ। ତ ଆମେ ଦେଖିବା, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଦ୍ୱିତୀୟରେ କ'ଣ ରହିଲା? ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଠି କ'ଣ ଆସିଲା ଦେଖ, ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଆଉ ରହିଲା ଭଲ ପାଆନ୍ତି, ଏ ଦୁଇଟା ଯାକ କ'ଣ? କ୍ରିୟା। କ୍ରିୟାର କେଉଁ କ୍ରିୟା ନା ସମାପିକା କ୍ରିୟା। କାର୍ଯ୍ୟଟି ସମାପ୍ତ ହେଇଛି ଯେହେତୁ ଏଇଟା କ'ଣ ସମାପିକା କ୍ରିୟା। ତ ବୁଝିହେଲା? ତ ବାକ୍ୟରେ ଗୋଟିଏ ମାତ୍ର, ଏଠି ଗୋଟିଏ ସମାପିକା କ୍ରିୟା ଥିଲା, ଏଠି ମଧ୍ୟ ଗୋଟିଏ ସମାପିକା କ୍ରିୟା ଥିଲା। ତ ଏହାକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। କେଉଁ ବାକ୍ୟ? ସରଳ ବାକ୍ୟ। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଆଚ୍ଛା, ଏଠି କ'ଣ ଆସିଲା? ଗୋଟେ ଶିଳ୍ପୀ, ଆଉ ଜଣେ ଆସିଲା ଜ୍ଞାନୀ ବ୍ୟକ୍ତି। ହେଲା, ଏଇଠି ଦେଖ ନା ଅଟନ୍ତି ବୋଲି ମଧ୍ୟ ସଂଯୋଗ କରିପାରିବା। ଦେଖ, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ବୋଲି ଲେଖିପାରିବା, ଜ୍ଞାନୀ ବ୍ୟକ୍ତି ଅଟନ୍ତି ବୋଲି ଲେଖିପାରିବା। ଅଟନ୍ତି ବୋଲି ଗୋଟେ ଶବ୍ଦଟେ ଆମେ ସେଠି କ'ଣ ସଂଯୋଗ କରାଯାଇପାରିବା। ତ ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉଭୟ ରହିଛି, ମାନେ ଅଟନ୍ତି ଶବ୍ଦଟାକୁ ସେ ଅପେକ୍ଷା କରିଛନ୍ତି। ତ ଏଠି ମଧ୍ୟ କ'ଣ ଆସିଲା? ଗୋଟିଏ ଗୋଟିଏ ସମାପିକା କ୍ରିୟା ଆସିଲା। ତ ଏଠି କ'ଣ ହେଇଯିବ ନା ଏଗୁଡ଼ାକ ହେଇଯିବ ଆମର ସରଳ ବାକ୍ୟ। ତ ପିଲାମାନେ, ସମସ୍ତଙ୍କର ମନେ ରହିବ ସରଳ ବାକ୍ୟ କାହାକୁ କୁହାଯାଏ। ଲେଖିବେ ଆପଣମାନେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କହିବା। ନେକ୍ସଟ ଦେଖିବା ଯୌଗିକ ବାକ୍ୟ ନା ନାଇଁ। ଯୌଗିକ ବାକ୍ୟ ମାନେ କ'ଣ? କିଛିଟା ଗୋଟେ କିମ୍ବା ଦୁଇଟି ବାକ୍ୟକୁ ଯୋଗ କରାଯାଇକି ଲେଖାଯାଇଥିବ। ତ ଚାଲନ୍ତୁ ଦେଖିବା। ଏଠି ଲେଖା ଅଛି, ପବିତ୍ର ପହଞ୍ଚିଲା କମା ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଠି କ'ଣ ବ୍ୟବହାର ହେଇଛି? ଓ ବ୍ୟବହାର ହେଇଛି, କମା ମଧ୍ୟ ବ୍ୟବହାର ହେଇଛି, ହଁ ନା ନାହିଁ? ଦ୍ୱିତୀୟରେ ଆସିଲା ମନୋଜ ଶ୍ରେଣୀରେ ବସିଲା କମା ମାତ୍ର ପଢ଼ିପାରିଲା ନାହିଁ। ଏଠି କ'ଣ ୟୁଜ୍ ହେଇଛି? ମାତ୍ର। ଥାର୍ଡ଼ ନମ୍ବର ଦେଖ, ମା ଭଲ କରି ଶିଖାଇଲେ।
କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଦେଖ, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇ କ'ଣ? ସୁରେଶ ଗୀତ ଗାଇଲେ। ଏଠି କ'ଣ ଆସିଲା? ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି କ'ଣ ଅବ୍ୟୟ ପଦ। ଅବ୍ୟୟ ପଦ ଗୁଡ଼ିକ ଯୋଗ ହେଇଛି। ତ ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଇଛି। ଏଇଟା ରହିଲା ପ୍ରଥମ ଅଂଶ, ଏଇଟା ରହିଲା ଦ୍ୱିତୀୟ ଅଂଶ। ତ ମଝିରେ କିଏ ସଂଯୋଗ କଲା? କେଉଁ ଅବ୍ୟୟ ସଂଯୋଗ କଲା? ପ୍ରଥମ ବାକ୍ୟରେ ଓ ସଂଯୋଗ କଲା, ଦ୍ୱିତୀୟ ବାକ୍ୟରେ ମାତ୍ର, ତୃତୀୟ ବାକ୍ୟରେ କିନ୍ତୁ, ଚତୁର୍ଥ ବାକ୍ୟରେ ଏବଂ। ତ ଏଗୁଡ଼ାକ ହେଲା ଅବ୍ୟୟ। ତ ବୁଝିହେଲା? ତ ନେକ୍ସଟ ଦେଖିବା ଚାଲ। ଦେଖ, ସେ କ'ଣ କହିଛି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କହିବା। ଦୁଇଟି ସରଳ ବାକ୍ୟକୁ ଆମେ ଓ, ମାତ୍ର, କିନ୍ତୁ, କିମ୍ବା ଏବଂ ଅବ୍ୟୟ ବ୍ୟବହାର କରି ଯେଉଁ ବାକ୍ୟଟି ଆମେ ଗଠନ କରିବା, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତ ବୁଝିଯାଇଥିବେ। ତ ନେକ୍ସଟ ଦେଖିବା ଜଟିଳ ବାକ୍ୟ କ'ଣ? ଇଂଲିଶରେ କ'ଣ କୁହନ୍ତି? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି। ଦେଖ, ଆମେ ପଢ଼ିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ପିଲାମାନେ, ଏଠି କ'ଣ ବ୍ୟବହାର ହେଇଛି? ଯେତେବେଳେ, ସେତେବେଳେ ଆସିଲା ଗୋଟେ। ବାପା କେବେ ଆଶା କରି ନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠି କ'ଣ ହେଇଗଲା? ଯେ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଦେଖୁଛ ତ ପିଲାମାନେ, ଏଠି କ'ଣ ବାକ୍ୟ ଗୁଡ଼ିକ ଜଟିଳ ହେଇ ହେଇଯାଉଛି। ଫାଷ୍ଟ ଆମର ବ୍ୟବହାର ହେଲା ଯେତେବେଳେ, ସେତେବେଳେ। ଠିକ୍ ଅଛି। ଦେଖ, ଏଠି 1 ନମ୍ବର ଦେଖ, ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ଏଇଟା ହେଉଛି କ'ଣ? ପ୍ରଧାନ ବାକ୍ୟ। ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେଇଟା ହେଉଛି ଅପ୍ରଧାନ ବାକ୍ୟ। ତ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା କ'ଣ? ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ତ ବୁଝିହେଲା? ଜଟିଳ ବାକ୍ୟରେ କ'ଣ କ'ଣ ଥିବ? ଗୋଟେ ପ୍ରଧାନ ବାକ୍ୟ ଥିବ, ଆଉ ଗୋଟେ କ'ଣ? ଅପ୍ରଧାନ ବାକ୍ୟ ଥିବ। ଆଉ ବାକ୍ୟ ଗୁଡ଼ିକରେ କମା ବ୍ୟବହାର ହେଉଥିବ, ଯେତେବେଳେ, ସେତେବେଳେ, ଆଉ ଗୋଟେ ରହିଲା ଯେ ବ୍ୟବହାର ହେଉଥିବ। ହେଲା, ଏହିପରି ଯଦି ବାକ୍ୟରେ ବ୍ୟବହାର ହେଉଥିବ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଦେଖ, ଏଠି କିଛି ତାର ମାନେ ଡେଫିନେସନ୍ ଦେଇଛି। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଖଣ୍ଡ ବାକ୍ୟ ନା, ଦେଖ, ଆଜିର କାମ ଏବେ କର, ଗୋଟେ ହେଲା ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଏଇଟା ହେଲା ଅପ୍ରଧାନ ବାକ୍ୟ। ତ ଖଣ୍ଡ ବାକ୍ୟ ମାନେ ମୁଁ କ'ଣ କହିଥିଲି? ବାକ୍ୟଟି ସମ୍ପୂର୍ଣ୍ଣ ହେଉନଥିବ, କିଛି ପଦ ବା ପଙ୍କ୍ତିକୁ ସେ ଅପେକ୍ଷା କରୁଥିବ, ହେଲା, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା ପଡ଼ିଥିଲେ। ତ ଏଠି କ'ଣ ଦେଲା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟକୁ, ସରି, ଜଟିଳ ବାକ୍ୟ ବୋଲି କହିବା। ତାପରେ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ କ'ଣ? ବାକ୍ୟ ଗୁଡ଼ିକ କ'ଣ କିଛି ମିଶିଥିବ। ଆଚ୍ଛା ଦେଖ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ହେଲା, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା ଦେଖ, ବାକ୍ୟଟି ସମ୍ପୂର୍ଣ୍ଣ ହେଇଥିଲା କି? ହେଇନି। ଏଠି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା କ'ଣ? ସରଳ ବାକ୍ୟରେ ଯାଉଛି। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ କ'ଣ? ବସାଇଲେ, ପ୍ରଦାନ କଲେ, ଏଗୁଡ଼ାକ କ'ଣ? ଗୋଟେ ଗୋଟେ ସମାପିକା କ୍ରିୟା, ଯେହେତୁ ଏଗୁଡ଼ାକ ସରଳ ବାକ୍ୟ ବୋଲି କୁହାଗଲା। ତ ବୁଝିହେଲା? ସେ କହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ କ'ଣ ହେବ? ଦେଖ, ମୁଁ ପଢ଼ୁଛି। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ତିନୋଟି ଯାକ ବାକ୍ୟକୁ କ'ଣ ଏଠି କରାଗଲା? ମିଶ୍ରଣ କରାଦିଆଗଲା ନା ନାଇଁ? ତିନୋଟି ଯାକ ବାକ୍ୟକୁ କ'ଣ କରାଗଲା? ମିଶେଇ ଦିଆଗଲା। ଯେହେତୁ ଏଇଟା କ'ଣ ଗୋଟେ ମିଶ୍ର ବାକ୍ୟ ହେଇଗଲା। ତ ବୁଝିଗଲେ ପିଲାମାନେ? ତ ଏଠି କୁହାଯାଇଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କହିବା। ସମନ୍ୱିତ ମାନେ କ'ଣ? ସମସ୍ତ ବାକ୍ୟକୁ ମିଶାଇ ଦେବା, ତ ତାହାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ତ।
ତ ପିଲାମାନେ, ଡାଉଟ୍ କ୍ଲିୟର ହେଇଥିବ। ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ ଏବଂ ମିଶ୍ର ବାକ୍ୟ କ'ଣ, ଏଇ ଚାରୋଟି ବାକ୍ୟ କ୍ଲିୟର ହେଇଗଲେ ତ? ଦେଖ, ସେଇଟା ଆମେ ପଢ଼ିଥିଲେ କ'ଣ ନା ଗଠନ ଦୃଷ୍ଟିରୁ, ନା ନାଇଁ? ଗଠନ। ଏବେ ଆମେ ପଢ଼ିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଠିକ୍ ଅଛି? ବାକ୍ୟର ପ୍ରକାର୍ଯ୍ୟଗତ ରୂପକୁ ପ୍ରଥମେ କ'ଣ ନା ବିବୃତ୍ତି ସୂଚକରେ ବିଭକ୍ତ କରାଯାଇଛି। ବିବୃତ୍ତି ସୂଚକ ଦେଖ, ଏଠି ଉଦାହରଣ ଦେଇଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଗୋଟେ କ'ଣ ବିଷୟ ଉପରେ ସେ ସୂଚନା ଦେଉଛି, ଏ ବର୍ଷ ଗୋଟେ କ'ଣ ପ୍ରବଳ ଶୀତ ହୋଇଛି। ନେକ୍ସଟ ଆସିଲା ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଦେଖ, କବିମାନଙ୍କ ମଧ୍ୟରେ ଏଇଟା କ'ଣ ଗୋଟେ ବ୍ୟକ୍ତିର କ'ଣ ବକ୍ତବ୍ୟକୁ ସେ ପ୍ରକାଶ କରୁଛି ନା ନାଇଁ, ଯେ କିଛି ବିଷୟ ବିଷୟରେ ଆମକୁ କ'ଣ ଜଣା ପଡ଼ୁଛି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ କୁହାଗଲା, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ବିଷୟରେ କୁହାଯାଏ। ଯଦି କାହା ବିଷୟରେ, କେଉଁ କଥା ସମ୍ପର୍କରେ ଯଦି କିଛି ବାକ୍ୟ କୁହାଯାଏ, ତାହାକୁ ଆମେ ବିବୃତ୍ତି ସୂଚକ ବୋଲି କହିବା। ନହେଲେ କୌଣସି ଗୋଟିଏ ବାକ୍ୟରୁ କାହା ସମ୍ପର୍କ ଏବଂ କୌଣସି ବିଷୟ ବିଷୟରେ ଆମକୁ ଯଦି ବୁଝା ପଡ଼େ, ତାହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ଚାଲ ତାର ଡେଫିନେସନଟି ପଢ଼ି ନେବା। ଦେଖ, ଏଠି ଦେଇଛି, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତ ବୁଝିହେଲା ନା ପିଲାମାନେ? ଏବେ ଦେଖିବା ଅନୁରୋଧ ଓ ଆଦେଶ। ଆଚ୍ଛା ପିଲାମାନେ, ଅନୁରୋଧ କ'ଣ, ଆଦେଶ କ'ଣ? ଦେଖ, ମୁଁ ଦୁଇଟି ବାକ୍ୟ କହିବି। ତମେ ତମ ସାଙ୍ଗକୁ କହିଲ, ଆରେ ସାଙ୍ଗ, ମୋତେ ତ କଲମଟା ଟିକେ ଦଉନୁ। ତ ତାକୁ ଆମେ କ'ଣ କହିଲେ? ଅନୁରୋଧ କଲେ। କିନ୍ତୁ ତୁ ଆଜି ଘରେ ରାତିରେ କ'ଣ ଭାତ ରୋଷେଇ କରିବୁ, ଗୋଟେ ମା ତା ଝିଅକୁ କହିଲେ। ତ ମାଆକୁ ଯେଉଁ ଯେତେ ଝିଅଟା କହିଲେ, ଝିଅକୁ ଯେଉଁ ମା କହିଲେ ତୁ ଆଜି ରାତିରେ ଭାତ ରୋଷେଇ କରିବୁ, ତ ସେ କ'ଣ ଆଦେଶ କଲେ। କିନ୍ତୁ ଆମେ ଯେଉଁ ସାଙ୍ଗଟାକୁ ପେନ୍ ଗୋଟେ ମାଗିଲେ ବା କଲମ ଗୋଟେ ମାଗିଲେ, ତ ଅନୁରୋଧ କଲେ। ତ ଦେଖ, ବହିରେ ଦୁଇଟା ଉଦାହରଣ ଦେଇଛି। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଏଇଟା ଆଜ୍ଞା କହିକି ସେ କ'ଣ କଲା? ଅନୁରୋଧ କଲା। ଠିକ୍ ଅଛି। ଘରଟାକୁ ସଫା କରିଦିଅ, ସେ କ'ଣ ଦେଲା? ଆଦେଶ ଦେଲା। ତମେ ଏବେ ଦେଖ ପିଲାମାନେ, ତମେ ବି ଛୋଟ ଅଛ, ତମକୁ ତମ ନିଜ ପ୍ୟାରେଣ୍ଟସ୍, ବାପା ମା କ'ଣ କରନ୍ତି? ସନ୍ଧ୍ୟା 6ଟା ହେଇଗଲେ ବହି କାଢ଼ିକିନା ପାଠ ପଢ଼ିବୁ। ତ ସେମାନେ ଆପଣମାନଙ୍କୁ କ'ଣ ଦିଅନ୍ତି? ଆଦେଶ ଦିଅନ୍ତି। ଠିକ୍ ଅଛି। ଏମିତି ତ ଅନୁରୋଧ ଓ ଆଦେଶ କ'ଣ ବୁଝିଗଲେ। ଦେଖ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ମୁଁ ଏବେ ଗୋଟେ କ୍ୱେଶ୍ଚନ୍ କରିବି, ତମେ କିଏ? ତମେ କିଏ? ଏଇଟା କ'ଣ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି ଅତି ସହଜରେ କେମିତି ଜାଣିବା ନା, ଯେଉଁ ବାକ୍ୟରେ ଗୋଟେ ପ୍ରଶ୍ନ ଚିହ୍ନ ଥିବ, କ୍ୱେଶ୍ଚିନ୍ ମାର୍କ ବୋଲି କହିବା ଇଂଲିଶରେ, କ୍ୱେଶ୍ଚିନ୍ ମାର୍କ ଥିବ, ତାକୁ ଆମେ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ବୁଝିହେଲା? ତମେ କେବେ ଆସିଲ? ଆଜି କେତେ ତାରିଖ? ବାକ୍ୟ ଦୁଇଟିରେ ସମୟ ତାରିଖ ସମ୍ପର୍କରେ ସେ ପ୍ରଶ୍ନ ପଚାରିଛି, ହଁ ନା ନାହିଁ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ପ୍ରଶ୍ନ ସୂଚକ ବାକ୍ୟ ମନେ ରଖିବା ବହୁତ ସହଜ ପିଲାମାନେ। ତାପରେ ଆସିଲା କ'ଣ ନା ବିସ୍ମୟ ସୂଚକ ବାକ୍ୟ କ'ଣ? ବିସ୍ମୟ, ହଠାତ୍ ଛାନିଆ ହେବା, ଆଶ୍ଚର୍ଯ୍ୟ ହେବା, ଗୋଟେ ଚମତ୍କାର ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯିବା, ଏଗୁଡ଼ାକ ହେଉଛି କ'ଣ? ବିସ୍ମୟ ହେଲା। ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଏଇଟା କ'ଣ ଗୋଟେ ବିସ୍ମୟ, ମାନେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଲା। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି ନା କ'ଣ? ବିସ୍ମୟ ଭାବ ପ୍ରକାଶ କରୁଥିବା ବ୍ୟକ୍ତିଙ୍କୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା ଆମେ। ମୁଁ କହିବି, ଓହ କି ଦୁଃଖ, ଏହିପରି ଭାବେ କହିବା। ସେ କ'ଣ ଆଶ୍ଚର୍ଯ୍ୟ, ବିସ୍ମୟ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ। ଏ ହେ କେଡ଼େ କଥା, ଏମିତି ଆମେ କହୁଛନ୍ତି ନା, ଏ ହେ କେଡ଼େ କଥା। ସେଇଠି କ'ଣ ଆମର ଏମିତି ବିସ୍ମୟ ସୂଚକ ବାକ୍ୟର ଚିହ୍ନ ରହିଯିବ। ପିଲାମାନେ, ଆପଣମାନେ ସହଜରେ ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ ସହଜରେ ମାନେ ଯେଉଁଠି ପ୍ରଶ୍ନ ମାର୍କ ଥିବ, ସେଇଟା ଆପଣମାନେ ଆଖି ବୁଜିକି କହିପାରିବେ ଯେ ଏଇଟା ପ୍ରଶ୍ନବାଚକ ବାକ୍ୟ। ଆଉ ବିସ୍ମୟ ସୂଚକ ରହିଲା, ବିସ୍ମୟ ସୂଚକ ସିମ୍ବଲ କହିବେ। ୟାକୁ ଆମେ ଇଂଲିଶରେ ଏକ୍ସକ୍ଲାମେଟରୀ ସିମ୍ବଲ ବୋଲି କହିବା। ତ ଆମେ ତାକୁ ଓଡ଼ିଆରେ କ'ଣ ପଢ଼ୁଛେ ନା ବିସ୍ମୟ ସୂଚକ ବାକ୍ୟ। ବହୁତ ସହଜରେ ବୁଝିପାରିବେ। ଏଇ ଚିହ୍ନ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ତ ବୁଝିହେଲା? ଏବେ ଦେଖିବା ନାସ୍ତି ସୂଚକ ବାକ୍ୟ। ଆଚ୍ଛା ପିଲାମାନେ, ନାସ୍ତିର ଅର୍ଥ କ'ଣ ଏଠି?
ନାହିଁ। ନାସ୍ତିର ଅର୍ଥ କ'ଣ? ନାହିଁ, ନା, ଏସବୁ ହେଲା। ଦେଖ, ଆମେ ଏବେ ପଢ଼ିବା, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ଏଠି କ'ଣ ଆସିଲା? ନାହିଁ। ତ ଆମେ ଏଠୁ କ'ଣ ବୁଝିଲେ? ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରୁଥିବ, ସେ ବାକ୍ୟକୁ ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ ବୋଲି କହିବା। ତ ପିଲାମାନେ, ଏଠି ବୁଝିଗଲେ ନା ନାସ୍ତି ସୂଚକ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ନାସ୍ତିର ସୂଚନା, ଅର୍ଥାତ୍ ନାହିଁ, ନାହିଁର ସୂଚନା ମିଳୁଥିବ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ତ ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏଠି ନା ବହୁତ ଗୁଡ଼ିଏ ପ୍ରଶ୍ନାବଳୀର କୋଶ୍ଚିନ୍ ଦେଇଛି। ଏହି କୋଶ୍ଚିନ୍ ଗୁଡ଼ିକ ଆମେ ଅନ୍ୟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏବେ ଦେଖିବା ବାକ୍ୟର ରୂପାନ୍ତର। ଠିକ୍ ଅଛି? ଗୋଟେ ବାକ୍ୟକୁ, ବାକ୍ୟର ରୂପାନ୍ତର କ'ଣ? ମାନେ ଗୋଟିଏ ବାକ୍ୟକୁ ଆଉ ଗୋଟେ ବାକ୍ୟରେ କ'ଣ ପରିଣତ କରିବା। ଧରିନିଅ, ସରଳ ବାକ୍ୟକୁ ଆମେ ଜଟିଳ ବାକ୍ୟରେ କେମିତି ଲେଖିବା, ଜଟିଳ ବାକ୍ୟଟାକୁ ଆମେ ସରଳ କରିକି କେମିତି ଲେଖିପାରିବା। ଠିକ୍ ଅଛି? ସେଇ ଉପରେ ଆମେ ପଢ଼ିବା। ଦେଖ, କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରିଥାନ୍ତି, ହଁ ନା ନାହିଁ? ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଓ ବହୁ କଥାକୁ ଅଳ୍ପ ଭାବରେ ମଧ୍ୟ କୁହାଯାଇଥାଏ। ତାହାକୁ ଆମେ କ'ଣ କହିବା? ବାକ୍ୟର ରୂପାନ୍ତର ବୋଲି କହିବା। ତ ମୁଁ କିଛିଟା ଉଦାହରଣ ଦେଇକି ଆପଣମାନଙ୍କୁ ବୁଝେଇ ଦେଉଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ଅଟନ୍ତି। ତ ଆଉ ଗୋଟେ କ'ଣ ଦେଲା? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏଠି କ'ଣ ଗୋଟେ ଜଟିଳ କରିକିନା ଦେଇଛି ବାକ୍ୟଟିକୁ, ଏଠି କ'ଣ ସରଳ କରିଦେଲା, ହଁ ନା ନାହିଁ? ଏତେ ବଡ଼ ବାକ୍ୟକୁ ସିଏ ଗୋଟେ ଛୋଟ ବାକ୍ୟରେ ପରିଣତ କରିଦେଲା, ହଁ ନା ନାହିଁ? ପ୍ରଥମ ବାକ୍ୟରେ ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ଯାଇଛି, ହଁ ନା ନାହିଁ? ଏଠି ଭାଇ ଓ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଭାଇଙ୍କ ସ୍ତ୍ରୀ ଅର୍ଥାତ୍ କ'ଣ? ଭାଉଜ, ନା ନାହିଁ? ସେଠି କ'ଣ ଲେଖିଥିଲା? ସ୍ୱାମୀ ଓ ସ୍ତ୍ରୀ ମାନେ କ'ଣ ଏଠି ହେଇଯିବ? ଦମ୍ପତି। ସ୍ୱାମୀ ସ୍ତ୍ରୀର ମାନେ କ'ଣ ଏଠି ଦମ୍ପତି ହେଇଗଲା। ଆଉ ସାଙ୍ଗର ଭାଇ ଓ ସ୍ତ୍ରୀ ଏଠି ହେଇଗଲା କ'ଣ? ଭାଇ ଓ ଭାଉଜ। ତ ଏଠି ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା। ଦେଖ, ଏଠି କ'ଣ ଦେଇଛି? ବାକ୍ୟର ରୂପାନ୍ତର ବୋଲି ଆମେ କାହାକୁ କହିବା? ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ସେହି ବାକ୍ୟର ଅର୍ଥ ଗୁଡ଼ିକ ଯେମିତି ପରିବର୍ତ୍ତନ ହେବନି, କିନ୍ତୁ ସେହି ବାକ୍ୟକୁ ଆମେ ସରଳ ଭାବରେ ଲେଖିପାରିବା, ତାକୁ ଆମେ କ'ଣ ବାକ୍ୟର ରୂପାନ୍ତର ବୋଲି କହିବା। ଏବେ ଦେଖ କିଛିଟା ଉଦାହରଣ, ବାକ୍ୟର ଗଠନଗତ ରୂପାନ୍ତର। ତ ଦେଖ, ମୁଁ କିଛିଟା ଉଦାହରଣ ଆପଣମାନଙ୍କୁ ବୁଝେଇଦେବି। ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କ'ଣ ଆମର ସରଳ ବାକ୍ୟରେ ପଳେଇଲା। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଓ ଏଠି କ'ଣ ହେଇଗଲା? ମୁଁ କ'ଣ କହିଥିଲି? ଯେଉଁ ବାକ୍ୟରେ ଓ, ଏବଂ, ମାତ୍ର ଏଗୁଡ଼ାକ ଯଦି ବ୍ୟବହାର ହୋଇଥାଏ, ସେଇଟା କ'ଣ ଆମର ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଠି କ'ଣ ଆସିଗଲା? ଯଦି ଆଉ ତେବେ। ଏଇଟା କ'ଣ ହେଇଯିବ ଆମର ଜଟିଳ ବାକ୍ୟ। ତ ଗୋଟେ ବାକ୍ୟକୁ ସେ କେମିତି ରୂପାନ୍ତର କରିଲେ? ଯୌଗିକ ବାକ୍ୟରେ, ଜଟିଳ ବାକ୍ୟରେ, ଏହିପରି ଭାବେ ରୂପାନ୍ତରଣ ଆମେ କରିପାରିବା। ନେକ୍ସଟ ଦେଖ ଅଛି, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା କ'ଣ ନା ଯୌଗିକ ବାକ୍ୟ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ବି କ'ଣ ନା ଗୋଟେ ସରଳ ବାକ୍ୟ। ଠିକ୍ ଅଛି। ତାପରେ ଦେଖିବା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହାକୁ ଆମେ କ'ଣ ଜଟିଳ ବାକ୍ୟରେ ରୂପାନ୍ତର କରିଲେ। ତାପରେ ଦେଖିବା ଆମେ ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତର ଆମେ ପଢ଼ିଥିଲେ କ'ଣ? ପ୍ରଶ୍ନ ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ଏଗୁଡ଼ାକ ଆମେ ପଢ଼ିଥିଲେ। ଫାଷ୍ଟ ଦେଖିବା ଆମେ ବିବୃତି ସୂଚକ ବାକ୍ୟକୁ କେମିତି ପ୍ରଶ୍ନ ସୂଚକରେ କରିବା, ନାସ୍ତି ସୂଚକରେ କରିବା ଆଉ ବିସ୍ମୟ ସୂଚକରେ କରିବା। ତ ଚାଲନ୍ତୁ ଦେଖିନେବା। ସିଏ ଦେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତ ଏଠି କ'ଣ କରାଯାଇଛି ନା ଗୋପବନ୍ଧୁଙ୍କ ବିଷୟରେ କିଛି ବକ୍ତବ୍ୟ ପ୍ରକାଶ କରାଯାଇଛି, ତାଙ୍କ ବିଷୟରେ କିଛି କୁହାଯାଇଛି। ଯେହେତୁ ସେଇଟା କ'ଣ ହେଇଗଲା ଆମର ବିବୃତି ସୂଚକ ବାକ୍ୟ। ତାକୁ ଆମେ କ'ଣ କରିବା? ପ୍ରଶ୍ନ ସୂଚକ ବାକ୍ୟ କରିବା। ଏମିତି ଲେଖିବା, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? କାହାନ୍ତି ଏଠି ପଳେଇ ଆସିଲା, ମାନେ କ'ଣ ହେଇଯିବ? ଏଠି ପ୍ରଶ୍ନସୂଚକ ବାକ୍ୟଟି ବସିଯିବ। ତ ସେଠି କ'ଣ ହେଇଗଲା? ଏଇଟା ପ୍ରଶ୍ନସୂଚକ। ତାକୁ ଆମେ ନାସ୍ତିରେ ନାହିଁରେ କେମିତି କରିପାରିବା ନା, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଏଠି କ'ଣ ନାହିଁର ସୂଚନା ଦେଲା ନା ନାହିଁ? ହଁ। ନେକ୍ସଟ ଦେଖିବା, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଓହ କହିକି କ'ଣ ଏଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ଲାଗିଗଲା। ତାହେଲେ କ'ଣ ହେଲା? ବିସ୍ମୟ ସୂଚକ ବାକ୍ୟ। ତ ଏବେ ଦେଖିବା ଗୋଟେ ପ୍ରଶ୍ନ ସୂଚକ ବାକ୍ୟକୁ କେମିତି ପରିଣତ କରିବା। ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ହେଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ନୁହନ୍ତି ଆସି ପୁଣି ଆସିଗଲା, ଏଠି କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଆସିଲା କ'ଣ? ବିବୃତି ସୂଚକ। ଗୋଟେ ବିଷୟ ଭିତରେ ଆମକୁ ମାନେ କ'ଣ ପ୍ରକାଶ କରିବାର ଅଛି। ତ ଏଇଟା ଲେଖିବା, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ମାନେ ବିଜୁ ବାବୁଙ୍କ ବିଷୟରେ କ'ଣ ଏଠି ବକ୍ତବ୍ୟ ପ୍ରକାଶ କରାଯାଇଛି। ତ ଏଇଟା ହେଇଗଲା ବିବୃତି ସୂଚକ ବାକ୍ୟ। ତ ପିଲାମାନେ ବୁଝିପାରୁଛନ୍ତି ନା? ଯଦି ବିବୃତି ସୂଚକ ଦେଇଥିବ, ତାକୁ ଆମେ ପ୍ରଶ୍ନ ସୂଚକରେ କେମିତି କରିବା, ବିସ୍ମୟ ସୂଚକରେ କେମିତି କରିବା। ତାପରେ ଦେଖ, ନାସ୍ତି ସୂଚକ ନାହିଁକୁ ଆମେ କେମିତି ପରିଣତ କରିବା ବିସ୍ମୟ ସୂଚକରେ ଆଉ ବିବୃତି ସୂଚକରେ, ଆଉ ରହିଲା ପ୍ରଶ୍ନ ସୂଚକରେ। ତ ଦେଖିନେବା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଆଉ ଅଜ୍ଞାତ ଯୁବକ ବିଷୟରେ କ'ଣ କିଛି ବକ୍ତବ୍ୟ ପ୍ରଦାନ ହେଇଛି, ବିବୃତି ସୂଚକରେ ପରିଣତ କରିବା। ପ୍ରଶ୍ନ ସୂଚକରେ କେମିତି କରିବା ନା, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ? ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ତ ଏହିପରି ଭାବେ ବାକ୍ୟର ରୂପାନ୍ତରଣ କରାଯାଏ ପିଲାମାନେ। ତାପରେ ଆସିଲା ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟ କେମିତି? ବାଚ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା, ବାଚ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଲା କର୍ମବାଚ୍ୟ, ଆଉ ଗୋଟେ ରହିଛି ପିଲାମାନେ ଭାବବାଚ୍ୟ। ସରି, ଭୁଲ କହିଲି, ଭାବବାଚ୍ୟ ହେଲା। ତ ଫାର୍ଷ୍ଟ ଦେଖିବା କର୍ତ୍ତୃବାଚ୍ୟ କ'ଣ? ବିଜୟ କଲିକତା ଯିବ। କର୍ମବାଚ୍ୟରେ ତାକୁ ଆମେ ଯଦି ପରିଣତ କରିବା କ'ଣ ହେବ ନା, ବିଜୟର କଲିକତା ଯିବା ହେବ। ତ ବୁଝିହେଲା? ଦେଖ, ଏଠି କ'ଣ ପଢ଼ିବା? କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ମଧ୍ୟ ପରିବର୍ତ୍ତିତ ହୁଏ। ବୁଝିହେଲା? ଦେଖ, ଏଇଠି ଯଦି ଆମେ କ'ଣ ଲେଖିବା, ଝରକା ଖୋଲା, ଝରକା ଖୋଲ। ଏଇଠି କ'ଣ ହେଲା ନା, ଝରକା ଖୋଲା ହେଉ। ଏ ବାକ୍ୟରେ ପରିବର୍ତ୍ତନ ଅଛି ନା ନାହିଁ? ଅଛି। ସେହିପରି କର୍ତ୍ତୃବାଚ୍ୟରେ କ'ଣ ଆସିଲା? ବିଜୟ କଲିକତା ଯିବ। କର୍ମବାଚ୍ୟରେ ହେବା ବିଜୟର କଲିକତା ଯିବା ହେବ। ଏଇଠି ଦେଖ ଆସିଲା ଭାବବାଚ୍ୟ, ତନୁଜାର ନାଚ ହେଉ। ଆମେ କ'ଣ ସେଇଟା ଭାବିଲେ, ତନୁଜା ଭଲ ଗୀତ ଗାଉ, ସେ ଗୀତ ଭଲ ଗାଇବ ବୋଲି ଆମେ ସେଇଟା ଭାବିଲେ, ସେଇଟା ହେଉଛି ଆମର କ'ଣ? ଭାବବାଚ୍ୟ। କର୍ତ୍ତୃବାଚ୍ୟ କ'ଣ? ସେ କାମଟା ସେ କରିବ, ତନୁଜା ନାଚୁ। ଏଇଟା କ'ଣ ହେଇଗଲା ଆମର କର୍ତ୍ତୃବାଚ୍ୟ। ଏହିପରି ଭାବେ ବାଚ୍ୟ ପରିବର୍ତ୍ତନ ହୋଇଥାଏ। ତାପରେ ଆସିଲା ଦେଖ ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କାହାକୁ କହିବା? ବାକ୍ୟ ସଂକ୍ଷେପଣ କ'ଣ ପଢ଼ିବା ଦେଖ। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। କିନ୍ତୁ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗିଥାଏ ନାହିଁ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏହି ପ୍ରକାରର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ। ତ ଯେଉଁ ବାକ୍ୟକୁ କ'ଣ ଛୋଟ କରି ଏବଂ ଛୋଟ କରି କହି ହୁଏ ଏବଂ ଶୁଣିବାକୁ ମଧ୍ୟ ଭଲ ଲାଗିଥାଏ, ତ ବାକ୍ୟର କ'ଣ ଏହିପରି ସଂକ୍ଷେପଣ ହୋଇଥାଏ। ତ ଦେଖ, ବାକ୍ୟକୁ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ତ ବାକ୍ୟ ସଂକ୍ଷେପଣକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ସନ୍ଧି ଭାଗରେ ଆମେ କେମିତି ସଂକ୍ଷେପଣ କରିପାରିବା ଗୋଟେ ବାକ୍ୟକୁ, ସମାସରେ କେମିତି, କୃଦନ୍ତରେ କେମିତି, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ, ସମାନ ଅର୍ଥବୋଧକରେ ଆମେ କେମିତି କରିପାରିବା, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଦେଖ, ସନ୍ଧି ଦ୍ୱାରା ଏଠି କ'ଣ ଆସିଲା? ଅତି ଆବଶ୍ୟକ। ତାକୁ ଆମେ ସହଜରେ କ'ଣ କରିପାରିବା ନା ଅତ୍ୟାବଶ୍ୟକ, ମାନେ ସନ୍ଧି କରିବା, ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ ନା ନାଇଁ? ଜିନିଷର ଦର ବୃଦ୍ଧି ହେଉଛି। ଏଠି ଦେଖିବା, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଠି ଆମେ କ'ଣ କରିବା? ଅତିଧିକ।
ଏଠି ଅତି ଯୁକ୍ତ ଅଧିକ, ଏଇଟା କ'ଣ ହେଇଗଲା? ସନ୍ଧି। ଆପଣମାନେ ସନ୍ଧି ବାକ୍ୟ ସଂକ୍ଷେପଣ ସହଜରେ ବୁଝିପାରିବେ, କାହିଁକି ନା ଯେଉଁଠି ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଥିବ ନା, ସେଇଟା ହେଇଯିବ ଆମର ସନ୍ଧି ବାକ୍ୟ ସଂକ୍ଷେପଣ। ତାପରେ ଆସିଲା ସମାସ ଦ୍ୱାରା। ସମାସ ଦ୍ୱାରା କେମିତି କରିବା? ଦେଖ, ପୂର୍ବରୁ ପଢ଼ିଥିଲେ କ'ଣ? ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀ ଓ ସ୍ତ୍ରୀକୁ କ'ଣ କୁହାଯାଏ? ଦମ୍ପତି ବୋଲି କୁହାଯାଏ। ବର ଓ କନ୍ୟା, ବର କନ୍ୟା। ତ ଏହିପରି ଭାବେ କ'ଣ ଗୋଟେ ବାକ୍ୟକୁ ସଂକ୍ଷେପଣ କରାଗଲା। ତ ଏଇଟା କ'ଣ? ସମାସ। ଦମ୍ପତି, ବର କନ୍ୟା, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସମାସ। ତାପରେ ଆସିଲା କୃଦନ୍ତ ଦ୍ୱାରା। କୃଦନ୍ତ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କ'ଣ? ଜିଜ୍ଞାସୁ। ଜିତିବାର ଇଚ୍ଛା ଜିଗୀଷା, ନା ନାଇଁ? ଏହିପରି ଭାବେ କ'ଣ କୃଦନ୍ତ ଜିଜ୍ଞାସୁ ହେଇଗଲା। ଏଠି ଯାହା କରିବା ଉଚିତ ତାହା କର, ମାନେ କ'ଣ? କର୍ତ୍ତବ୍ୟ କର। ଏଗୁଡ଼ାକ ହେଉଛି କୃଦନ୍ତ। ଠିକ୍ ଅଛି। ନେକ୍ସଟ ଦେଖିବା ତଦ୍ଧିତ। ତଦ୍ଧିତ ଶବ୍ଦ କ'ଣ ଦ୍ୱାରା କେମିତି କରାଯାଏ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଅର୍ଥାତ୍ ପାନରା ଗ୍ରାମାନ୍ତର ହେଲା। ପାନ ବେପାର ଅର୍ଥାତ୍ କ'ଣ କୁହାଗଲା? ପାନରା ବୋଲି କୁହାଗଲା। ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମାନ୍ତର ଗଲା ବୋଲି ଆମେ କ'ଣ ତଦ୍ଧିତ ବାକ୍ୟରେ କରିଲେ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏମିତି ଲେଖିପାରିବା। ଖାଇବର ସବୁଠାରୁ ଲମ୍ବା ମାନେ କ'ଣ? ଲମ୍ବା ମାନେ ଦୀର୍ଘତମ ଗିରିପଥ। କ'ଣ ଏଠି ସବୁଠାରେ ଲମ୍ବାକୁ ଏଠି କ'ଣ କୁହାଗଲା ନା ଦୀର୍ଘତମ ବୋଲି କୁହାଯାଏ। ଖାଇବର ଦୀର୍ଘତମ ଗିରିପଥ। ନେକ୍ସଟ ଆସିଲା ଉପସର୍ଗ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସାଇକେଲ ଚଳାଇବାଟା ଏଠି କ'ଣ ହେଇଛି? ଚାଳନା ହେଇଛି। ଆଉ ବିପରୀତ ଦିଗ ମାନେ କ'ଣ? ପ୍ରତିକୂଳ। ଏଠି କ'ଣ ଉପସର୍ଗ ପ୍ରତି, ପ୍ରତି ଗୋଟେ କ'ଣ ଉପସର୍ଗ। ଠିକ୍ ଅଛି, ଏଠି ଉପସର୍ଗ ବ୍ୟବହାର କରାଗଲା। ନେକ୍ସଟ ଆସିଲା ସମାର୍ଥବୋଧକ, ମାନେ ସମାନ ଅର୍ଥ ବୁଝାଉଥିବ। ଦେଖ, ଏଠି ଦେଇଛି ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଆମେ ଲେଖିପାରିବା ବୈଷ୍ଣବମାନେ କୀର୍ତ୍ତନ, ମାନେ ଖୋଳ କରତାଳ ଅର୍ଥାତ୍ କ'ଣ? କୀର୍ତ୍ତନ କରିବା। ଗାଁ ଗାଁ ମାନଙ୍କରେ କ'ଣ ହୁଏ? କୀର୍ତ୍ତନ ହୁଏ ନା ନାହିଁ? ତ ଆମେ ବଡ଼ ଲମ୍ବା ଚଉଡ଼ା କରିକିନା କହିବା ତ କ'ଣ କରାଯାଏ? ଖୋଳ କରତାଳ ବୋଲି କହିବା। ତାପରେ ବିଷ୍ଣୁ ଉପାସକକୁ ଏଠି କ'ଣ କୁହାଗଲା? ବୈଷ୍ଣବମାନେ ବୋଲି କୁହାଗଲା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦ୍ୟ ପସନ୍ଦ କରନ୍ତି ନାହିଁ। ତ ଏଠି ବେଶୀ ଜିଦ୍ କରିବାକୁ କ'ଣ କୁହାଯାଇପାରିବ? ଜିଦଖୋର ପିଲା ବୋଲି କୁହାଯାଇପାରିବ। ଏଠି କ'ଣ କୁହାଗଲା? ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ଏଠି ପସନ୍ଦ କରନ୍ତିନି କୁ ଏଠି କ'ଣ ପରିବର୍ତ୍ତନ ହେଲା? ନା ପସନ୍ଦ, ପସନ୍ଦ ନା ପସନ୍ଦ, ଦୁଇଟା ଯାକ କ'ଣ ସମାନ ଅର୍ଥ ବୁଝାଉଛି। ଯେହେତୁ ଏଇଟା କ'ଣ ସମାନାର୍ଥବୋଧକ ଶବ୍ଦର ବାକ୍ୟ ସଂକ୍ଷେପଣ। ତାପରେ କ'ଣ ଆସିଲା? ବାକ୍ୟର ଉକ୍ତି ପରିବର୍ତ୍ତନ। ଉକ୍ତିରେ ଆମର ଦୁଇ ପ୍ରକାର ବିଭକ୍ତ ହେଲା। ଗୋଟେ ହେଲା ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟେ ହେଲା କ'ଣ? ପରୋକ୍ଷ ଉକ୍ତି। ଠିକ୍ ଅଛି। ଦେଖ, ପ୍ରତ୍ୟକ୍ଷ ଉକ୍ତି କ'ଣ? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ସେ ନିଜେ କହିଲେ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଏଇଟା କ'ଣ ଅନ୍ୟ ଜଣଙ୍କ ଦ୍ୱାରା କୁହାହେଲା, ପରୋକ୍ଷ ବ୍ୟକ୍ତି। ନିଜେ ଯେଉଁଟା କହିବା ସେଇଟା ହେଉଛି ପ୍ରତ୍ୟକ୍ଷ ହେଲା। ମୁଁ ଆଜି ଇଂରାଜୀ ପଢ଼ାଇବି। ଆଉ ଗୋଟେ କ'ଣ ଆସିଲା? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ସେଇଟା ହେଲା ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ସେ ନିଜେ କହିଲା, ଯେହେତୁ ଏଇଟା କ'ଣ ପ୍ରତ୍ୟକ୍ଷ ଉକ୍ତି। ଆପଣମାନଙ୍କ ଏକ୍ଜାମରେ ପଡ଼ିବ ତ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିବ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା କେଉଁ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ନା ପରୋକ୍ଷ ଉକ୍ତି ବୋଲି ଆପଣମାନଙ୍କୁ ପଚାରିବ। ତ ଆପଣମାନେ ସେଠି ଉତ୍ତର କ'ଣ ଲେଖିବେ? ପ୍ରତ୍ୟକ୍ଷ ବ୍ୟକ୍ତି। ତ ପିଲାମାନେ, ଏହି ଭିଡ଼ିଓରେ ବାକ୍ୟ ସଂକ୍ଷେପଣ କ'ଣ, ଗଠନାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଗୁଡ଼ାକ ସବୁ ଆପଣମାନେ ବୁଝିଯାଇଥିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching my video.